ରାତି ପାହିଲେ ରାଜ୍ୟରେ 3,58,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟରେ 662 ବର୍ଗର ବେସରକାରୀ ଅଧ୍ୟାପକ ଅଧ୍ୟାପିକା ଧାରଣା ଦେଇଛନ୍ତି ଭୁବନେଶ୍ୱରର ଲୋୟର ପିଏମ୍ଜିରେ। ତେବେ ଏନେଇ ଧାରଣାରତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ କୁମାର ନାୟକ।
ରାତି ପାହିଲେ 3,58,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଦୋଛକିରେ ରାଜ୍ୟ ସରକାର। 15 ଦିନ ଧରି ଲୋୟର ପିଏମ୍ଜିରେ ଅଧ୍ୟାପକ ଅଧ୍ୟାପିକା ଧାରଣାରେ ବସିଛନ୍ତି ନିଜର ହକ୍ ପାଇଁ। ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ନିଜର ହକ୍ ମାଗୁଥିବା ବେଳେ ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି ରାତି ପାହିଲେ ଲକ୍ଷାଧିକ ଛାତ୍ରଛାତ୍ରୀ +2 ପରୀକ୍ଷା ଦେବେ, କିନ୍ତୁ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ଯାହା ବୟାନ କରୁଛି ଏ ଦୃଶ୍ୟ, ଏ ଅପାରଗତା ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ। ଏ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ପାଠ ପଢ଼ାଇବା କଥା ଆମ ପିଲାମାନଙ୍କୁ, ସେମାନେ ଆଜି ରାଜରାସ୍ତାରେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ରାଜ୍ୟ ସଭାପତି। ଆସନ୍ତୁ ଆଜ୍ଞା, କ'ଣ କହିବେ? ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ପିଲାମାନଙ୍କୁ ପାଠ ପଢ଼ାଇବା କଥା ସ୍କୁଲ ଘରେ, କଲେଜରେ, ଆଜି ସେମାନେ ରାଜରାସ୍ତାରେ, କ'ଣ କହିବେ?
ନା ଦେଖନ୍ତୁ, ଆମେ ଆମର ଚାରି ଦଫା ଦାବି ଧରି ବାରମ୍ବାର ଆସୁଛୁ ରାଜ୍ୟ ବା ଲୋୟର ପିଏମ୍ଜିକୁ। ଏ ଆନ୍ଦୋଳନ ଏବେକାର ନୁହେଁ, 2004 ମସିହାରେ ଆନ୍ଦୋଳନ ଜାରି ରହିଛି। ଗୋଟିଏ 22 ମସିହାରେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା, ସେଥିରେ ଆମେ ସମାନ ଦରମା ପାଉଥିଲୁ। ପୁନର୍ବାର 23ରେ ସେଇ ନିୟମକୁ ବଦଳାଇ ଦିଆଗଲା। ସେଥିରେ ଆମେ ସମାନ ଗ୍ରେଡ଼୍ ପେରେ ଚାକିରି କରିଥିବା ଅଧ୍ୟାପକମାନେ 10,000 ଟଙ୍କାର ପାତର ଅନ୍ତର ଶିକାର ହେଲୁ। ଆମକୁ 10,000 ଟଙ୍କା କମ୍ ଦିଆଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 488 ବର୍ଗର ଡେମନଷ୍ଟ୍ରେଟର, ପିଇଟି, ଲାଇବ୍ରେରିଆନ୍, ସ୍କୁଲ ସାର୍ମାନେ ଯେଉଁମାନେ 42 ଗ୍ରେଡ଼୍ ପେ, ସେମାନେ ମଧ୍ୟ ଆମଠାରୁ 8,000 ଓ 6,000 ଦରମା ଅଧିକା ପାଇଲେ। ଏହାକୁ ବିରୋଧ କରି ଗୋଟେ ନ୍ୟାୟୋଚିତ ଦାବି ପାଇଁ ଆମେ ଆଜି 13 ତାରିଖରୁ ଏଠି ବସି ରହିଛୁ। ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନଥିଲା, ଆଜି ଯାଉ ସେ ନିଦ ଭାଙ୍ଗିଲା ଏବଂ କାଲି ପରୀକ୍ଷା ଅଛି ବୋଲି ଆଜି ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ଆମକୁ ସେ ବୈଠକକୁ ଡାକିଥିଲେ। ସେ ବୈଠକର ଆଲୋଚନା ହେଇଛି। 12 ତାରିଖରେ ଏହାର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରକାଶ ପାଇବ। ସେ ପର୍ଯ୍ୟନ୍ତ ସେ ମହଲତ ମାଗିଛନ୍ତି। ଯେହେତୁ ଆସନ୍ତାକାଲି 3,58,000 ପିଲା ପରୀକ୍ଷା ଦେବେ, ଆମର ବି ଗୋଟେ ଗୁରୁଦାୟିତ୍ୱ ରହିଥିଲା। ଆମେ ଆଶଙ୍କାରେ ଥିଲୁ, ଶଙ୍କା ଆଶଙ୍କାରେ ଥିଲୁ। ସେମାନେ ଆମକୁ ଅନୁରୋଧ କଲେ ଯେ ପରୀକ୍ଷା କରିବା ପାଇଁ। ଗତକାଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅନୁରୋଧ କରିଲେ। ତେଣୁ ସମସ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି, ପିଲାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଆମର ଦାବିକୁ ସ୍ଥଗିତ ରଖିନୁ। ଏଇଟା ପ୍ରତୀକାତ୍ମକ ଭାବେ ଧାରଣା ଜାରି ରହିବ, କିନ୍ତୁ ପରୀକ୍ଷାରେ ପୂର୍ଣ୍ଣ ସହଯୋଗ କରିବୁ। 12 ତାରିଖରେ ଯଦି ଏହାର ସମାଧାନ ନ ହୁଏ, ଏ ଆନ୍ଦୋଳନକୁ 13 ତାରିଖରେ ନିଷ୍ପତ୍ତି କରିବୁ କେଉଁ ଢଙ୍ଗରେ ଆଗକୁ ବଢ଼ିବ।
ଆପଣ ଦେଖୁଥିଲେ ସିଧା ଦୃଶ୍ୟ, ଯେଭଳି ଭାବରେ ରାଜ୍ୟ ସଭାପତି କହୁଛନ୍ତି ଆମେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କିଛି ସମୟ ପାଇଁ 12 ତାରିଖ ପାଇଁ ପରୀକ୍ଷାରେ ସହଯୋଗ କରିବୁ। ଆଉ ଜଣେ ଅଧ୍ୟାପିକାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ? ଆପଣ ମହିଳା, ତେଲ ଲୁଣର ସଂସାର, ସମାନ କାମକୁ ସମାନ ଦରମା। ଯେତେବେଳେ ଆପଣଙ୍କର ସହଯୋଗୀ 50,000 ପାଉଛି, ଆପଣ 30,000 ପାଉଛନ୍ତି, ଆପଣଙ୍କର ପେନ୍ସନ୍ ମଧ୍ୟ ନାହିଁ 30 ବର୍ଷ ଚାକିରି କରି ଏ ରାଜ୍ୟରେ। କିନ୍ତୁ ଯଦି ନିର୍ବାଚିତ ପ୍ରତିନିଧିମାନେ 5 ବର୍ଷ ନିର୍ବାଚିତ ହୋଇ ଦରମା ପାଆନ୍ତି ମୃତ୍ୟୁ ପର୍ଯ୍ୟନ୍ତ, କ'ଣ କହିବେ?
ଆଜ୍ଞା, ଏଇଟା ତ ନିଶ୍ଚିତ ଭାବରେ ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ ପ୍ରକ୍ରିୟା। ଜଣେ ବିଧାୟକ ଯେତେବେଳେ 5 ବର୍ଷ ପାଇଁ ନିର୍ବାଚିତ ହେଲା ପରେ ବାରମ୍ବାର ସେମାନଙ୍କର ଦରମା ଏବଂ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରାଯାଇପାରୁଛି, ଆମେ ଏମିତି କ'ଣ ଭୁଲ କରିଛୁ କି? ଏକେ ତ ଆମକୁ 488 କ୍ୟାଟେଗୋରୀର ଲେକ୍ଚରର ମାନେ ସମାନ ଫୁଟିଂରେ ଆମେ ଯେତେବେଳେ ଆପଏଣ୍ଟମେଣ୍ଟ ପାଇଛୁ, ଆମକୁ ସେମାନଙ୍କ ଠାରୁ ଥରେ ଦରମା ସମାନ କରିକି ପୁଣି ଥରେ ତାକୁ ଡିଫରେନ୍ସ ସୃଷ୍ଟି କରିବାର ମାନେ କ'ଣ ଆମେ ବୁଝିପାରୁନୁ। ସେମାନଙ୍କର ପିଇଟି, ଲାଇବ୍ରେରୀ ଆଉ ଲାଇବ୍ରେରିଆନ୍ ଏବଂ ଡେମନଷ୍ଟ୍ରେଟର ସେମାନେ ଆମଠାରୁ ଯଥେଷ୍ଟ ଅଧିକା ପାଇବେ, ଏଇଟା କ'ଣ ଆମର ଆତ୍ମସମ୍ମାନକୁ ବାଧୁନାହିଁ କି? ତେଣୁ ଆମର ଏ ପ୍ରକାରର ଆନ୍ଦୋଳନ କରିବାର ଆମର ମୂଳ ଉଦ୍ଦେଶ୍ୟ ଆମ ସମ୍ମାନ ଆମକୁ ଫେରାଇ ଦିଆଯାଉ।
ସମ୍ମାନ ଫେରାଇ ଦିଆଯାଉ, ଯାହା ଅଧ୍ୟାପିକା କହୁଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟର ସମ୍ପାଦକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାର ଆଜି ସାର୍ମାନଙ୍କୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ପରୀକ୍ଷାରେ ସହଯୋଗ କରିବା ପାଇଁ, ଆଜ୍ଞା କ'ଣ କହିବେ? ଆପଣ ରାଜ୍ୟ ସମ୍ପାଦକ, ବର୍ତ୍ତମାନ ରାତି ପାହିଲେ ପିଲାମାନେ ପରୀକ୍ଷା ଦେବେ, 3,58,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, 15 ଦିନ ପରେ ରାଜ୍ୟ ସରକାର ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି, ଅନୁରୋଧ ରଖିଛନ୍ତି ଯେ ପରୀକ୍ଷାରେ ସହଯୋଗ କରିବାକୁ। ତାଙ୍କ କଥା ଆମେ ମାନିଛୁ, ସେ ଆମ ଦାବିକୁ ମଧ୍ୟ ମାନିଛନ୍ତି। ତେଣୁ ସେଇଥିପାଇଁ ପିଲାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ମଧ୍ୟ ନିଷ୍ପତ୍ତି କରିଛୁ, ଆସନ୍ତାକାଲିଠାରୁ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ସେଥିରେ 662 ବର୍ଗର ଅଧ୍ୟାପକ ଏବଂ ସମସ୍ତ କର୍ମଚାରୀମାନେ ସହଯୋଗ କରିବେ ଆଶା ରଖିଛୁ। ଯାହା ଆଜି ସେ କଥା ରଖିଛନ୍ତି, ଆମର ଯେଉଁ ଚାରି ଦଫା ଦାବି ସେ ଯୁକ୍ତିଯୁକ୍ତ, ତାକୁ ଗ୍ରହଣ କରିଛନ୍ତି ଏବଂ କଥା ଦେଇଛନ୍ତି ମାର୍ଚ୍ଚ 10ରୁ 12 ଭିତରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଆନ୍ତସ୍ତରୀୟ ବୈଠକ ବସିବ, ମନ୍ତ୍ରୀମାନଙ୍କର ଆମକୁ ଡକାଯିବ। ଆମର ଏ ସବୁ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତର୍ଜମା କରିବେ। ଯଦି ଆମ ଦାବିକି ସେମାନେ ମାନିନେବେ, ତାହେଲେ ପୁନର୍ବାର ଆମେ ତାଙ୍କୁ ସହଯୋଗ କରିବୁ। ଯଦି ସେଥିରେ କିଛି ପୁଣି ପୁନର୍ବାର ପାତର ଅନ୍ତର ନୀତି କରିବେ ବା ଅହେତୁକ ଅନୁକମ୍ପା ଆଉ କାହାକୁ ଦେଖାଇବେ, ପୁନର୍ବାର ଆମେ ବିରୋଧ କରିବୁ। ମୂଲ୍ୟାଙ୍କନ ମଧ୍ୟ ଆଗକୁ ଅଛି। ଏସବୁ କଥା ହେବା ପୂର୍ବରୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଯାହା କଥା ଦେଇଛନ୍ତି ତାକୁ ପରିପୂରଣ କରନ୍ତୁ। ରାଜ୍ୟରେ ଗୋଟିଏ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉ, ଆଉ ଭବିଷ୍ୟତରେ ଆଉ ଏମିତି ଶିକ୍ଷକ ଆନ୍ଦୋଳନ ଏଭଳି ଭାବରେ ନ ହେଉ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ସଭାପତି, ସମ୍ପାଦକ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କର ମତ ରଖିଛନ୍ତି। ଆଗାମୀ ଦିନରେ ମାର୍ଚ୍ଚ 10 ତାରିଖ ବା 12 ତାରିଖରେ ରାଜ୍ୟ ସରକାର କିଭଳି ଭାବରେ ସେମାନଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲୋୟର ପିଏମ୍ଜିରୁ ବିଜୟ କୁମାର ନାୟକ, କାମୟାବ ଟିଭି।